ପତ୍ର ଝଡ଼ା ହୁଅନ୍ତାନି, ସମୟ ଆସିଲେ ପୁଣି ଗଛ ମରିଯାଆନ୍ତାନି। ତେଣୁ ଏ ସବୁ ଭିତରେ ଯୋଉ ଏକ ଜ୍ୟୋତି ରହିଛି, ତାକୁ ସେ କହୁଛନ୍ତି ବ୍ରହ୍ମ ଜଗତ ସାରା ବ୍ୟାପ୍ତ ହେଇକି ରହିଛି। ଯଦି ତାକୁ ଅନୁଧ୍ୟାନ କରିବ, ସେ କିଭଳି ଭାବରେ ନୟନରେ ଅଛନ୍ତି, ତାଙ୍କ ସ୍ୱରୂପକୁ ଯିଏ ଥରେ ଦେଖିଥିବ, ଯିଏ ତାଙ୍କୁ ଅନୁଭବ କରିଥିବ, ସେ ଜାଣିବ ଯେ ସେ ଜଗତରେ ବ୍ୟାପ୍ତ ହେଇକି ରହିଛନ୍ତି। ତାକୁ ଜାଣିବା ପାଇଁ ସେ କଣ କରିବ? ଜ୍ୟୋତି ଅଜ୍ୟୋତି ଜୀବ ପରମ ଖେଳା, ଜ୍ୟୋତି ଅଜ୍ୟୋତି ଜୀବ ପରମ ଖେଳା। ସେ କଣ ହେଇଛି? ସେ କହୁଛନ୍ତି ଯଦି ଏ ଜ୍ୟୋତିକୁ ଅଜ୍ୟୋତି ସହିତ ମିଳାଇବେ, ଜ୍ୟୋତିଟି କଣ ତେବେ? କଣ ଜାଣିଥିଲେ ସିନା ଜ୍ୟୋତି କଣ, ତାକୁ ନେଇକି ପୁଣି ଅଜ୍ୟୋତି କଣ ଅଛି ତା ସାଙ୍ଗେ ମିଶେଇବା। ମୁଁ ହଉଛି ଗୋଟେ ଜ୍ୟୋତି। ଆପଣ ଯିଏ ଏଠି ଯେତେ ଯିଏ ଅଛନ୍ତି ସମସ୍ତେ ଗୋଟେ ଗୋଟେ ଜ୍ୟୋତି, ସମସ୍ତ ଜ୍ୟୋତି। ସମସ୍ତଙ୍କର ଗୋଟିଏ ଆଲୋକ ବା ଜ୍ୟୋତି ଅଛି। ସେ ଜ୍ୟୋତିରୁ ଜଣା ପଡୁଛି ସେ ଅମୁକ ବାବୁ, ସେ ସମୁକ ମା, ସେ ସମୁକ ଝିଅ, ସେ ସମୁକ ପୁଅ, ସିଏ ହଉଛନ୍ତି ହେଡମାଷ୍ଟର, ସିଏ ହଉଛନ୍ତି ଇନ୍ସପେକ୍ଟର। ଆମେ ଦୂରରୁ ଦେଖିଲେ ଚିହ୍ନି ଦଉଛୁ, ଆମ କୁମାରୀ ସ୍କୁଲର ହେଡମାଷ୍ଟର ଆସିକି ପହଞ୍ଚି ଗଲେଣି, ତାଙ୍କୁ ଗୋଟେ ଚେୟାର ଦିଅ ବସିବ। କେମିତି ଚିହ୍ନିଲୁ ନା ସିଏ ଗୋଟେ ଜ୍ୟୋତି ହେଇଥିବାରୁ ଆମ ଆଖିକି ସେ ଦେଖାଗଲେ, ଚିହ୍ନା ପଡ଼ିଲେ ଆମେ ଜାଣିପାରିଲୁ। ସେ ଜ୍ୟୋତିଟି କଣ ନା ତାଙ୍କର ଏ ଜୀବ ଶରୀରର ଜ୍ୟୋତି ବା ଜୀବ ଜ୍ୟୋତି ବୋଲି ତାକୁ କୁହାଯାଏ। ସେ ଜୀବ ଜ୍ୟୋତିଟି କେମିତି ନା ଯଦି ସେ ହେଡମାଷ୍ଟର ମରିଯିବେ, ଦିନେ 2 ଦିନ 4 ଦିନ 6 ଦିନ 10 ଦିନ ହେଇକି ତାଙ୍କ ଦଶାହ କ୍ରିୟା ସରିଯିବ, ଏକାଦଶାହ ହେଇଯିବ, 12 ଦିନ ବାର ପତ୍ର ପଡିଯିବ, 14 ଦିନ କୀର୍ତ୍ତନ ହେଇକି ସାଧୁ ମେଳା ହେଇଯିବ, ତାପରେ ଗଲେ ତାଙ୍କ ଘରେ ତାଙ୍କ ଫଟୋ ଟଙ୍ଗା ହେଇଥିବ, କିନ୍ତୁ ହେଡମାଷ୍ଟର ଆଉ ରାସ୍ତାରେ ଚାଲିକି କୁମାରୀ ସ୍କୁଲ ଆଡେ ଯାଉନଥିବେ। ସେ ଜ୍ୟୋତିଟି ନିର୍ବାପିତ ହେଇଯାଇଛି, ଆଉ ନାହାନ୍ତି। ଏବେ ଯଦି ସେ ଅଛନ୍ତି ଏଇଠି, ତାହେଲେ ସେ ଜ୍ୟୋତି ହଉଛି ତାଙ୍କ ଜୀବ ଜ୍ୟୋତି। ସେ ଜ୍ୟୋତିଟି କଣ?
ସିଏ ହଉଛନ୍ତି ଭଗବାନ। ଆଉ ଇଏ ତଳେ ଯିଏ ରହିଛନ୍ତି ତାଙ୍କୁ ଧାରଣ କରି ସିଏ ହଉଛନ୍ତି ଜ୍ୟୋତି। ସେ ଜ୍ୟୋତି କେମିତି ଜ୍ୟୋତି ନା, ସେ ନିତ୍ୟ ସ୍ଥଳର ବାସିନ୍ଦା। ମୋ ରୂପରେ ହଉ, ଗଛ ରୂପରେ ହଉ, ପିମ୍ପୁଡି ରୂପରେ ହଉ, ଯୋଉ ରୂପରେ ହଉ, ଏ 56 କୋଟି ଜୀବ ଜଗତ ଭିତରେ ନିତ୍ୟ ସ୍ଥଳର ବାସିନ୍ଦା ସିଏ। ଆଉ ସିଏ ପରମଙ୍କ ସହିତ ମିଶି ଯେତେବେଳେ ମିଶ୍ରିତ ହେଇଯାଆନ୍ତି, ସେତେବେଳେ ଜ୍ୟୋତି ରୂପରେ ଉଦ୍ଭାସିତ ହୁଅନ୍ତି। ସେ ଜ୍ୟୋତିଟି ହଉଛି ଶୁକ୍ଳ ଜ୍ୟୋତି। ଶୁକ୍ଳ ବର୍ଣ୍ଣ ଜ୍ୟୋତି ହେଉଛି ଜୀବ ଜ୍ୟୋତି। ଏବଂ ନୀଳ ରୂପଟି ଯୋଉଠି ବିରାଜମାନ କରିଛନ୍ତି, ସେ ହେଉଛନ୍ତି ପରମ ଜ୍ୟୋତି। ଯାହାକୁ ଲକ୍ଷ୍ୟ ରଖିବାକୁ ଆପଣଙ୍କୁ ଆରମ୍ଭରେ କହିଛି, ମନେ ରଖିଥାନ୍ତୁ, ଏଠି ଯାହା କିଛି କଥା ପଡିବ ସବୁ କିଛିର ମୂଳ ହେଉଛନ୍ତି ସେ ନୀଳ ଜ୍ୟୋତି, ନୀଳକନ୍ଦର ନିବାସୀ। ସେଇ ନୀଳ ଜ୍ୟୋତି ହେଉଛନ୍ତି ଦିବ୍ୟ ଜ୍ୟୋତି। ସେଇ ହେଉଛନ୍ତି ବ୍ରହ୍ମ ଏବଂ ଏ ଜୀବଟି ହେଉଛି ଶୁକ୍ଳ ଜ୍ୟୋତି। ସେ ଶୁକ୍ଳ ଜ୍ୟୋତିଟି କେମିତି କଣ, ତାକୁ ଜାଣିବା ତ। ଏକଇ ଚରଣେ ଶୋଭା ଅନ୍ତରିକ୍ଷ ରୂପେ ଚରଣୁ ଅମୃତ ବ୍ରହ୍ମାଣ୍ଡରେ ବ୍ୟାପୀ। ଚରଣୁ ଅମୃତ ବ୍ରହ୍ମାଣ୍ଡରେ ବ୍ୟାପୀ। ଚରଣୁ ଅମୃତ ବ୍ରହ୍ମାଣ୍ଡରେ ବ୍ୟାପୀ।
ବ୍ରହ୍ମାଣ୍ଡରେ।
ଆଉ ସମୟ ଆସିଲେ ପତ୍ର ଝଡା ହୁଅନ୍ତାନି, ସମୟ ଆସିଲେ ପୁଣି ଗଛ ମରିଯାଆନ୍ତାନି। ତେଣୁ ଏ ସବୁ ଭିତରେ ଯୋଉ ଏକ ଜ୍ୟୋତି ରହିଛି, ତାକୁ ସେ କହୁଛନ୍ତି ବ୍ରହ୍ମ ଜଗତ।